ବୌଦ୍ଧ ଜିଲ୍ଲା ସାମ୍ପୁଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଆକାଶ ମାର୍ଗରୁ ଏକ ଅଦ୍ଭୁତ ବିଶାଳ ରହସ୍ୟମୟ ବେଲୁନ ପଡ଼ିଥିବାର ଦେଖିବାକୁ ମିଳିଛି। ଜନସାଧାରଣଙ୍କ ମନରେ ଭୟଭୀତ ଆଶଙ୍କା ପ୍ରକାଶ ପାଇଛି। ଏହା କେଉଁ ସ୍ଥାନର ବେଲୁନ, ଏହାକୁ କିଏ ଛାଡ଼ିଛି, ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରବଳ ଭିଡ଼ ଦେଖାଯାଇଛି। ଖବର ପାଇ ବୌଦ୍ଧ ଆଦର୍ଶ ଥାନାର ଏକ ଟିମ୍ ଯାଇ ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି। ଏକ ବିରାଟକାୟ ବେଲୁନ, ଯାହାକି ବିଲ ମଝିରେ ପଡ଼ି ରହିଛି। ବୌଦ୍ଧରୁ ବୃନ୍ଦା ପାଠକ ରିପୋର୍ଟ।
ଛୋଟିଆଟେ ହେଇଥିଲା ପରେ। ଦେଖିଲା ହାଡୁ। ଇଟା ହଁ, ଇଟା ବୋଇଲା ନାଇଁ, ଆମ୍ବୁରି ଆଡ଼େ କେନେ ପଇଲା ବୋଇଲା। ତାପରେ ଏମିତି।
ଏଟା କେଡ଼େ ବଡ଼ଟା ଓଟା?
ବହୁତ ବଡ଼ଟେ।
ହଁ।
ଛୋଟିଆଟେ ହେଇଥିଲା ପରେ।
ଏଟା ପାକିସ୍ତାନର ହେଇଛି କି ଇଣ୍ଡିଆର ହେଇଛି କି ଆମର ଭାରତକୁ ଉଡ଼ାଇବା ଲାଗି ହେଇଛନ୍ ଏଗୁଡ଼ାକ? କି ଟଙ୍କା ଟୁଙ୍କି ଅଛି ଏ ଭିତରେ?
ଏଇ ଆଡ଼ି ଆଡ଼ି ଆଇଛୁ, ହଁ, ଯାଉଛୁ।
କିଛି ଯୋଉନା, ଏଇଟା ବମଟା, ଏଟା ଅସ୍କ। ଲୋକ ବେଶୀ ନାଇଁ ଆସିଥିଲି ଦେଖି।